ପାଟନା ବ୍ଲକ ମିରିକି ଖୁଜି ପଞ୍ଚାୟତ କଟାବେଡ଼ା ମାତାରିଣୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଉଦଯାପିତ ହୋଇଯାଇଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଉଦଯାପନୀ ଦିନ ଫାଇନାଲ ଖେଳ ମୂଷାଖରୀ ଟିମ୍ ସହିତ ବେଗନା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ଖେଳରେ ମୂଷାଖରୀକୁ ହରାଇ ବେଗନା ଟିମ୍ ଚାମ୍ପିୟନ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପାଟନା ପ୍ରେସ୍ କ୍ଲବର ସମ୍ପାଦକ ବିଜୟ ରତ୍ନପତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କାହ୍ନଚରଣ ମହାନ୍ତ, ସମ୍ମାନିତ ଅତିଥି ଭାବେ ମିରିକି ଖୋଜି ସରପଞ୍ଚ ମନମୋହନ ବେହେରା, ରାଜସ୍ୱ ନିରୀକ୍ଷକ ରମାକାନ୍ତ ମହାନ୍ତ, ବ୍ୟୁରୋ ଚିଫ୍ ଦଶରଥ ବାରିକ, ଭୂତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଚାମ୍ପିୟନ ଦଳକୁ ପ୍ରଥମ ପୁରସ୍କାର ଭାବେ ନଗଦ 10,000 ଟଙ୍କା ସହିତ ମାନପତ୍ର ଓ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ ନଗଦ 7,000 ସହିତ ମାନପତ୍ର ଓ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଗୋଟେ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଏ। ସେହିପରି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗ୍ରାମରେ ଏଇ କ୍ରିକେଟ ପଡ଼ିଆରେ ସମୁଦାୟ 16 ଗୋଟି ଟିମ୍ ଭାଗ ନେଇଥିଲେ ଏବଂ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ସବୁ ଲିଗ୍ ପର୍ଯ୍ୟାୟ ପ୍ରାୟ ନକଆଉଟ୍ ଥିଲା। ଏବଂ ଆଜି ଆମର ଜାନୁଆରୀ 23 ତାରିଖ ଗୁରୁବାର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଫାଇନାଲ୍ ମ୍ୟାଚ୍ରେ ମୂଷାଖରୀ ଏବଂ ବେଗନା ଦୁଇ ଦଳ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଫାଇନାଲ୍ ମ୍ୟାଚ୍ରେ ବେଗନା ଦଳ ବିଜୟୀ ଦଳ ଘୋଷିତ ହୋଇଥିଲେ ଏବଂ ରନର୍ସ ଅପ୍ ଭାବରେ ଆମର ମୂଷାଖରୀ ଦଳ ମାନେ ରହିଥିଲେ।
ଟୁର୍ଣ୍ଣାମେଣ୍ଟରେ ଆମ୍ପାୟାର ଭାବେ ଜାଭେର ଖାନ ଓ ବିଭୁ ପ୍ରସାଦ ମହାନ୍ତ ଖେଳ ପରିଚାଳନା କରିଥିବା ବେଳେ ଭୁବନ ମହାନ୍ତ ଓ ଲୋକନାଥ ମହାନ୍ତ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ମାତାରିଣୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିବାରେ ସହଯୋଗ କରିଥିଲେ।
ପିଲାଙ୍କର ଉଦ୍ୟୋଗ ନେଇ ଏବଂ ତାଙ୍କର ସହଯୋଗରେ ପ୍ରତିବର୍ଷ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥାନ୍ତି। ଆଜି ଏହି ଉଦଯାପନ ଦିବସରେ ଏବଂ ଶେଷ ସମୟରେ ପାଟଣା ଗ୍ରାମ ପଞ୍ଚାୟତରୁ ଆସିଥିବା ମୁଖ୍ୟ ଅତିଥି ବିଜୟରତ୍ନ ପତି ଏବଂ ଏହି ଗ୍ରାମର ଶ୍ରୀଯୁକ୍ତ ରମାକାନ୍ତ ନାୟକ ଆର୍ଆଇ ମହୋଦୟ, ତ ସଙ୍ଗେ ସଙ୍ଗେ ଆମ ସମାଜସେବୀ ଭୂତ ଭାଇ, ଯାହାକୁ ଭାଇରାଲ ଭୂତ ଭାଇ କହୁଛନ୍ତି, ଏବଂ ତ ସଙ୍ଗେ ସଙ୍ଗେ ଆମ ସାଙ୍ଗରେ ଥିବା ସବୁବେଳେ ସହଯୋଗ କରି ଆସୁଛନ୍ତି କାହ୍ନୁଚରଣ ମହାନ୍ତ ସମାଜସେବୀ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କୁ ମୁଁ ମୋ ତରଫରୁ ଏବଂ କଟାବେଡ଼ା ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ଏଇ କଟାବେଡ଼ା ଗ୍ରାମରେ ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳ ଆୟୋଜିତ ହୋଇଥିଲା, ଏଥିରେ 16 ଦଳ ଟିମ୍ ଅଂଶଗ୍ରହଣ କରିଥିଲେ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।